ନମସ୍କାର, ଡିଜିଟାଲ ଷ୍ଟଡି ମ୍ୟାଟେରିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭମ। ଆଜିର ଭିଡ଼ିଓରେ +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ୟୁନିଟ୍ 1 ଡେମୋକ୍ରେସି ବା ଗଣତନ୍ତ୍ରର 3 ମାର୍କିଆ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପିଲାମାନେ, ପରୀକ୍ଷାରେ ତୁମକୁ 3 ମାର୍କିଆ କ୍ୱେଶ୍ଚନ୍ ପଚାରନ୍ତି ଏବଂ ସେଠି ଇନଷ୍ଟ୍ରକ୍ସନ୍ ଥାଏ ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 5ଟି କିମ୍ବା 6ଟି ବାକ୍ୟରେ ଲେଖିବ। ତେଣୁ ମୁଁ ସେଇ ହିସାବରେ ତୁମକୁ ନୋଟ୍ ତିଆରି କରିକି ଦେଇଛି, 5ଟି କିମ୍ବା 6ଟି ବାକ୍ୟ। ମୁଁ ସବୁ ଯେତିକି କ୍ୱେଶ୍ଚନ୍ ଆଜି ଆଲୋଚନା କରିବା, ସେ ସବୁର 6ଟା ଲେଖା ପଏଣ୍ଟ ମୁଁ ତୁମକୁ ପ୍ରୋଭାଇଡ଼ କରିଛି। ତ ଦେଖ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ ଏବଂ ସବୁ ନୋଟ୍ କରିକି ପ୍ରିପେୟାର ହୁଅ ଆଉ ବୁଝିବାକୁ ଚେଷ୍ଟା କର। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଗଣତନ୍ତ୍ର କ'ଣ? ଗଣତନ୍ତ୍ର କ'ଣ? ମୁଁ ପ୍ରଥମ କ୍ଲାସ୍ରେ ବି କହିଛି, ଗଣତନ୍ତ୍ର ବିଷୟରେ ତାର ଉପକ୍ରମ ଆଲୋଚନା କରିଛେ ଏବଂ 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରିଛି, 1 ମାର୍କିଆ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛେ। ସବୁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଚେକ୍ କରିଦିଅ। ତ ଗଣତନ୍ତ୍ର କ'ଣ ଯଦି 3 ମାର୍କିଆ କ୍ୱେଶ୍ଚନ୍ ପଚାରିଲା, ଏଇ 6ଟା ପଏଣ୍ଟ ତମେ ଲେଖିବ। ଫାର୍ଷ୍ଟ ପଏଣ୍ଟ ଦେଖ, ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା ବା ଏକ ସରକାର ଯେଉଁଥିରେ ଲୋକମାନେ ବା ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। କ'ଣ? ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା ବା ଏକ ପ୍ରକାର ସରକାର ବା ଶାସନ ବ୍ୟବସ୍ଥା, ଯେଉଁଠାରେ କ'ଣ ଲୋକମାନେ ବା ଜନସାଧାରଣ ସର୍ବୋଚ୍ଚ କ୍ଷମତାର ବା ସବୁଠାରୁ ଅଧିକ କ୍ଷମତାଶାଳୀ ହୋଇଥାନ୍ତି। ସେକେଣ୍ଡ ପଏଣ୍ଟ ଦେଖ, ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ ହେଉଛି ଡେମୋକ୍ରେସି, ଯାହା ଡିମୋସ୍ ଓ କ୍ରାସିଆ ନାମକ ଦୁଇଟି ଗ୍ରୀକ୍ ଶବ୍ଦର ମିଶ୍ରଣରେ ସୃଷ୍ଟି ହୋଇଛି। ଏଇ ଡିମୋସ୍ର ଅର୍ଥ ହେଉଛି ଗଣ ଏବଂ କ୍ରାସିଆ ଶବ୍ଦର ଅର୍ଥ ହେଉଛି କ୍ଷମତା। ବୁଝିପାରିଲ ଯେ ଗଣତନ୍ତ୍ର ଶବ୍ଦଟିର ଇଂରାଜୀ ପ୍ରତିଶବ୍ଦ ହେଉଛି ଡେମୋକ୍ରେସି, ଯାହାକି ଦୁଇ ଗୋଟି ଗ୍ରୀକ୍ ଶବ୍ଦର ମିଶ୍ରଣରେ ସୃଷ୍ଟି ହୋଇଛି। ଗୋଟେ ହେଉଛି ଡିମୋସ୍ ଆଉ ଗୋଟେ ହେଉଛି କ୍ରାସିଆ। ଏ ଡିମୋସ୍ ହେଉଛି ଗଣ ଆଉ କ୍ରାସିଆ ହେଉଛି କ୍ଷମତା। ଥାର୍ଡ ପଏଣ୍ଟ ଦେଖ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସାର୍ବଭୌମତ୍ୱ କ୍ଷମତା ଜନସାଧାରଣଙ୍କ ହାତରେ ନ୍ୟସ୍ତ ଥାଏ। ଏ ସଭରେଣ୍ଟି ପାୱାର, ଯାହାକି ଗୋଟିଏ ରାଷ୍ଟ୍ରର ସବୁଠାରୁ ପାୱାରଫୁଲ କ୍ଷମତା, ଏଇ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଏହି କ୍ଷମତା କେଉଁମାନଙ୍କ ପାଖରେ ଥାଏ ନା ଜନସାଧାରଣଙ୍କ ପାଖରେ ରହିଥାଏ। 4 ନମ୍ବର ପଏଣ୍ଟ ଦେଖ, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସରକାର ଜନମତ ଉପରେ ପ୍ରତିଷ୍ଠିତ। ଏଇ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସରକାର କ'ଣ ଲୋକମାନଙ୍କର ମତାମତ ଅର୍ଥାତ୍ ଜନମତ ଉପରେ ପ୍ରତିଷ୍ଠିତ। ଜନମତ ଦ୍ୱାରା ହିଁ ଏହି ସରକାର ତିଆରି ହେବ, ଜନମତ ଦ୍ୱାରା ହିଁ ଏହି ସରକାର ପୁଣି ଭାଙ୍ଗି ମଧ୍ୟ ଯାଇପାରେ। 5 ନମ୍ବର ପଏଣ୍ଟ ଦେଖ, ଗଣତନ୍ତ୍ର ଜଣଙ୍କର ଶାସନ ନୁହେଁ, ଏହା ଅନେକ ଲୋକଙ୍କ ଦ୍ୱାରା ପରିଚାଳିତ ଏକ ଶାସନ ବ୍ୟବସ୍ଥା। ଏହି ପ୍ରକାର ଶାସନ ବ୍ୟବସ୍ଥାରେ ଲୋକମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଉପାୟରେ ପ୍ରତିନିଧିମାନଙ୍କୁ ଚୟନ କରି ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ଏ ଯେଉଁ ଡେମୋକ୍ରେସି କ'ଣ ଜଣଙ୍କର ଶାସନ ନୁହେଁ। ଯଦି ତମେ ରାଜତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ଦେଖିବ, ତାହା କ'ଣ ଜଣେ ବ୍ୟକ୍ତିଙ୍କର ଶାସନ, ରାଜାଙ୍କର ଶାସନ ଚାଲିଥାଏ ସେଇଠି। କିନ୍ତୁ ଗଣତନ୍ତ୍ରରେ ଜଣଙ୍କର ଶାସନ ନୁହେଁ, ବରଂ ଅନେକ ଲୋକଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଏହା ହେଉଛି କ'ଣ ଏକ ଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ ଶାସନ। ଏଥିରେ ପ୍ରତ୍ୟେକ ଲୋକଙ୍କର ସମାନ ଅଧିକାର ରହିଥାଏ। ଏହି ପ୍ରକାର ଶାସନ ବ୍ୟବସ୍ଥାରେ ଲୋକେ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଉପାୟରେ ହେଉ ପ୍ରତିନିଧିମାନଙ୍କୁ ଚୟନ କରିକି ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। 6 ନମ୍ବର ପଏଣ୍ଟ ଦେଖ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗଣତନ୍ତ୍ର ପଦ୍ଧତି ସୃଷ୍ଟି ହୋଇଥିଲା। ଏଇ ଯେଉଁ ଗଣତନ୍ତ୍ର କେବେ ସୃଷ୍ଟି ହେଇଥିଲା ନା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ ସୃଷ୍ଟି ହୋଇଥିଲା। ଏଇ ଗଣତନ୍ତ୍ରର 6 ଗୋଟି ମୁଖ୍ୟ ଆଧାର ରହିଅଛି। ଦେଖ, ସେ 6 ଗୋଟି କ'ଣ ନା ଗଣତନ୍ତ୍ରର ମୁଖ୍ୟ ଆଧାର ଗୁଡ଼ିକ ହେଲା ଆଇନ, ସ୍ୱତନ୍ତ୍ରତା, ସମାନତା, ଅଧିକାର, ନ୍ୟାୟ ଏବଂ ଭ୍ରାତୃଭାବ। ଏଇ 6 ଗୋଟି ପିଲର ଉପରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଦଣ୍ଡାୟମାନ। ବୁଝିପାରିଲ କ'ଣ କ'ଣ? ଆଇନ, ସ୍ୱତନ୍ତ୍ରତା, ସମାନତା, ଅଧିକାର, ନ୍ୟାୟ ଏବଂ ଭ୍ରାତୃଭାବ। ଏଇ 6ଟା ପଏଣ୍ଟ ତମେ ଲେଖିବ ଯଦି ତମକୁ କ୍ୱେଶ୍ଚନ୍ ପଚାରିଲା 3 ମାର୍କିଆ ଗଣତନ୍ତ୍ର କ'ଣ ବୋଲିକି। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଏଇଟା ବି 2 ମାର୍କିଆ କ୍ୱେଶ୍ଚନ୍। ମୁଁ ତମକୁ 2ଟା ପଏଣ୍ଟ କ୍ରିଏଟ୍ କରିକି ତମକୁ ଦେଇଛି ନୋଟ୍। ତ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ପ୍ରଥମ ପଏଣ୍ଟ ଦେଖ, ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସରକାର ଗଠନ କରିବାରେ ଜନସାଧାରଣ ସିଧାସଳଖ ଅଂଶଗ୍ରହଣ କରିଥାନ୍ତି ଓ କ୍ଷମତାର ସିଧାସଳଖ ଉପଯୋଗ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ବୁଝିପାରିଲ? ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ସରକାର ଗଠନ କରିବାରେ ଅଂଶଗ୍ରହଣ କରନ୍ତି ଏବଂ କ୍ଷମତାର ସିଧାସଳଖ ଉପଯୋଗ କରନ୍ତି, ସରକାର ଆଉ ଲୋକମାନଙ୍କ ମଧ୍ୟରେ କୌଣସି ଥାର୍ଡ଼ ପର୍ସନ୍ ନଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ମାନେ ସିଧାସଳଖ, କୌଣସି ଥାର୍ଡ଼ ପର୍ସନଙ୍କର ଉପସ୍ଥିତି ସେଇଠି ରହିବ ନାହିଁ। ଏହି ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ମଧ୍ୟ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ। ଏଇଟା ଲେଖିବ ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ଦେଖ, ଏହି ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅର୍ଥାତ୍ ପ୍ରତ୍ୟକ୍ଷ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନସାଧାରଣ ନିଜର ରାଜନୈତିକ କ୍ଷମତା କାହାରିକୁ ହସ୍ତାନ୍ତର ନ କରି ନିଜେ କାର୍ଯ୍ୟକାରୀ କରନ୍ତି ଓ ସିଧାସଳଖ ରାଷ୍ଟ୍ରର ଶାସନ ନୀତି ନିର୍ଦ୍ଧାରଣ କରିଥାନ୍ତି। ଏହି ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନେ କ'ଣ କରନ୍ତି? ନିଜର ଯେଉଁ ରାଜନୈତିକ କ୍ଷମତା ଅଛି, ପଲିଟିକାଲ ପାୱାର, ତାହା କାହାକୁ ହସ୍ତାନ୍ତର କରନ୍ତି ନାହିଁ, ବରଂ ନିଜେ ଏହାର ଉପଯୋଗ କରିଥାନ୍ତି, ବ୍ୟବହାର କରିଥାନ୍ତି, କାର୍ଯ୍ୟକାରୀ କରିଥାନ୍ତି। ବୁଝିପାରିଲ? 4 ନମ୍ବର ପଏଣ୍ଟ ଦେଖ, କ୍ଷୁଦ୍ର ଆୟତନ, ସ୍ୱଳ୍ପ ଜନସଂଖ୍ୟା, ସରଳ ଅର୍ଥନୀତି ଓ ସରଳ ସମାଜ ବ୍ୟବସ୍ଥା ଥିବା ଛୋଟ ଛୋଟ ରାଷ୍ଟ୍ରମାନଙ୍କରେ ପ୍ରତ୍ୟକ୍ଷ କିମ୍ବା ବିଶୁଦ୍ଧ ଗଣତନ୍ତ୍ର କାର୍ଯ୍ୟକାରୀ ହେବା ସମ୍ଭବ। କେଉଁଠି ନା ଯେଉଁଠି କ୍ଷୁଦ୍ର ଆୟତନ ଥିବ ରାଷ୍ଟ୍ରର, ସ୍ୱଳ୍ପ ଜନସଂଖ୍ୟା ଥିବ ସେହି ରାଷ୍ଟ୍ରରେ, ରାଷ୍ଟ୍ରର ଗୋଟିଏ ସରଳ ଏବଂ ସରଳ ଅର୍ଥନୀତି ଥିବ ଏବଂ ସରଳ ସମାଜ ବ୍ୟବସ୍ଥା ଥିବ, ସେଇ ଛୋଟ ଛୋଟ ରାଷ୍ଟ୍ରମାନଙ୍କରେ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭବ ବା କାର୍ଯ୍ୟକାରୀ ହେବା ସମ୍ଭବ। ବର୍ତ୍ତମାନ 5 ନମ୍ବର ପଏଣ୍ଟ ଦେଖ, ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଦେଖିବାକୁ ମିଳିଥାଏ। ଏଇ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ସୃଷ୍ଟି ହେଇଥିଲା ଗ୍ରୀସ୍ ଦେଶରେ, ଏଥେନ୍ସ, ସ୍ପାର୍ଟା ସେସବୁ ଜାଗାରେ ଆରମ୍ଭ ହେଇଥିଲା। ତା କ'ଣ ଛୋଟ ଛୋଟ ନଗର ରାଜ୍ୟ ଥିଲା, କିନ୍ତୁ ବର୍ତ୍ତମାନ ରାଷ୍ଟ୍ରର ଆୟତନ ବଢ଼ିବାରେ ଲାଗିଛି, ତାପରେ ଜନସଂଖ୍ୟା ଅତିମାତ୍ରାରେ ବଢ଼ିବାରେ ଲାଗିଛନ୍ତି। ସେଇ ସବୁ ଦୃଷ୍ଟିରୁ ବର୍ତ୍ତମାନ ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖାଯାଏ ନାହିଁ। ବର୍ତ୍ତମାନ କ'ଣ କେବଳ ସୁଇଜରଲ୍ୟାଣ୍ଡରେ କେତେଟା ଜାଗାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖିବାକୁ ମିଳିଥାଏ। 6 ନମ୍ବର ପଏଣ୍ଟ ଦେଖ, ଆଧୁନିକ ଜାତିରାଷ୍ଟ୍ରମାନଙ୍କର ଆବିର୍ଭାବ, ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା, ଜଟିଳ ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥାର ପ୍ରଚଳନ ଫଳରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରାୟ ଲୋପ ପାଇବାରେ ବସିଲା, ଯେଉଁଟା ମୁଁ କହିଲି। ତାପରେ ଦେଖ ପରୋକ୍ଷ ଗଣତନ୍ତ୍ର କ'ଣ, ଏହାର ବି 6ଟା ପଏଣ୍ଟ ମୁଁ ଦେଇଛି। ମୁଁ ସବୁ କ୍ୱେଶ୍ଚନ୍ 6ଟା ପଏଣ୍ଟ ମୁଁ ତୁମକୁ ଲେଖିକି ଦେଇଛି ଦେଖ। ଆଉ ଏଇଟା କେଉଁ କେଉଁ ବହିରୁ କପି କରିକି ମୁଁ ଲେଖି ନାହିଁ କି ଲେଖାଯାଏନି ଏଗୁଡ଼ାକ। ଦେଖ ପରୋକ୍ଷ ଗଣତନ୍ତ୍ର କ'ଣ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅପୋଜିଟଟା ପରୋକ୍ଷ ଗଣତନ୍ତ୍ର। ତ ଦେଖ ଫାର୍ଷ୍ଟ ପଏଣ୍ଟ, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନସାଧାରଣ ସରକାରୀ ବା ରାଜନୈତିକ କ୍ଷମତା ଲାଭ ଓ ଶାସନ ପରିଚାଳନା ସିଧାସଳଖ ନ କରି ନିଜର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ପରୋକ୍ଷ ଭାବରେ କରନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ବୁଝିପାରିଲ? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ସରକାର ଗଠନ କରିବାରେ ଅଂଶଗ୍ରହଣ କରୁଥିଲେ, କ୍ଷମତାର ଉପଯୋଗ କରୁଥିଲେ। କିନ୍ତୁ ଗୋଟିଏ ପରୋକ୍ଷ ଗଣତନ୍ତ୍ରରେ, ଇନଡାଇରେକ୍ଟ ଡେମୋକ୍ରେସିରେ କ'ଣ କରନ୍ତି ନା ଜନସାଧାରଣ ତାଙ୍କର ଯେଉଁ ରାଜନୈତିକ କ୍ଷମତା ଅଛି ତାହାର ସିଧାସଳଖ ଉପଯୋଗ କରନ୍ତି ନାହିଁ ବା ସିଧାସଳଖ ବ୍ୟବହାର କରନ୍ତି ନାହିଁ। ସେମାନେ ପ୍ରତିନିଧିମାନଙ୍କୁ ଚୟନ କରି ତାଙ୍କରି ଦ୍ୱାରା ଏହି କ୍ଷମତାର ବ୍ୟବହାର କରିଥାନ୍ତି। ବୁଝିପାରିଲ? ଏହି ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିନିଧିମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବାରୁ ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ। ବୁଝିପାରିଲ? ଏହି ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ଥାର୍ଡ଼ ପଏଣ୍ଟ ଦେଖ, ଏହି ପ୍ରକାର ଶାସନ ବ୍ୟବସ୍ଥାରେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ହିଁ ବାସ୍ତବରେ କ୍ଷମତାର ଅଧିକାରୀ ହୋଇଥାନ୍ତି। ସେମାନେ ଜନସାଧାରଣଙ୍କ ନାମରେ ଶାସନ କରିଥାନ୍ତି। ବୁଝିପାରିଲ? ଏଇ ଯେଉଁ ପରୋକ୍ଷ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନେ ଯେଉଁ ପ୍ରତିନିଧିମାନଙ୍କୁ ନିର୍ବାଚନ କରୁଛନ୍ତି, ସେଇମାନେ ହିଁ ବାସ୍ତବ କ୍ଷମତାର ଅଧିକାରୀ ହୋଇଥାନ୍ତି। ସେମାନେ ଜନସାଧାରଣଙ୍କ ନାମରେ ଶାସନ କରିଥାନ୍ତି। ଏହି ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନଙ୍କର ଯେଉଁ ରାଜନୈତିକ କ୍ଷମତା ଅଛି ତାହା ସବୁ ଉପଯୋଗ କିଏ କରନ୍ତି? ଏହି ପ୍ରତିନିଧିମାନେ ହିଁ କରିଥାନ୍ତି। ଏଠି କିନ୍ତୁ ଗଣତନ୍ତ୍ର ଟିକେ କ'ଣ କରିଥାଏ। ଏତିକି ଆସିଲା ଆଇନର ଶାସନ କ'ଣ, ଅର୍ଥାତ୍ ଯେଉଁଠାରେ ଆଇନର ପ୍ରକ୍ରିୟା ଅନୁସାରେ ଶାସନ କାର୍ଯ୍ୟ ପରିଚାଳିତ ହେଉଥିବ, ଆଇନ ଦୃଷ୍ଟିରେ ଶାସକ ବର୍ଗ, ଜନତା ଏବଂ ସମସ୍ତେ ସମାନ ହୋଇଥିବେ, ଆଇନ କାହାକୁ ଛୋଟ କିମ୍ବା ବଡ଼ କରିକି ଦେଖିବନି, ସମସ୍ତଙ୍କର ଉର୍ଦ୍ଧ୍ୱରେ ଥିବ ଆଇନ, ସେଇ ପ୍ରକାର ଶାସନ ବ୍ୟବସ୍ଥାକୁ ଆଇନର ଶାସନ ବୋଲିକି କୁହାଯାଏ। ଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆଇନର ଶାସନ ଚାଲିଥାଏ। ଏଇ 6ଟା ପଏଣ୍ଟ ନୋଟ୍ କରିକି ପଢ଼ୁ। 5 ନମ୍ବର କ୍ୱେଶ୍ଚନ୍ ଦେଖ, ଲିଙ୍ଗଗତ ଅସମାନତା ବା ଲିଙ୍ଗଗତ ବୈଷମ୍ୟ କ'ଣ? ଜେଣ୍ଡର ଇନଇକ୍ୱାଲିଟି, ବୁଝିପାରିଲ? ଲିଙ୍ଗଗତ ବୈଷମ୍ୟ ବା ଲିଙ୍ଗଗତ ଅସମାନତା କ'ଣ? ଫାର୍ଷ୍ଟ ପଏଣ୍ଟ ଦେଖ, ଲିଙ୍ଗଗତ ବୈଷମ୍ୟତା ବା ଅସମତା ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ଆହ୍ୱାନ ବା ଏକ ଅନ୍ତରାୟ। ଏଇ ଯେଉଁ ଲିଙ୍ଗଗତ ବୈଷମ୍ୟ ବା ଲିଙ୍ଗଗତ ଅସମାନତା, ଏହା କ'ଣ କରୁଛି ନା ଗଣତାନ୍ତ୍ରିକ ବ୍ୟବସ୍ଥାର ସଫଳତା ପ୍ରତି ବାଧା ସୃଷ୍ଟି କରୁଛି। ଦ୍ୱିତୀୟ ପଏଣ୍ଟ ଦେଖ, ଅର୍ଥନୈତିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ପଦମର୍ଯ୍ୟାଦା ଆଦି କ୍ଷେତ୍ରରେ ପୁରୁଷ ଏବଂ ମହିଳାମାନଙ୍କ ମଧ୍ୟରେ ଥିବା ତାରତମ୍ୟକୁ ଲିଙ୍ଗଗତ ବୈଷମ୍ୟତା କୁହାଯାଏ। ଅର୍ଥାତ୍ ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ପଦମର୍ଯ୍ୟାଦା କ୍ଷେତ୍ରରେ ପୁରୁଷ ଏବଂ ନାରୀମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖାଯାଏ, ତାହାକୁ ଲିଙ୍ଗଗତ ଅସମାନତା ବା ଲିଙ୍ଗଗତ ବୈଷମ୍ୟତା ବୋଲି କୁହାଯାଏ। କୋଶ୍ଚିନ୍ଟା ବାରମ୍ବାର ପରୀକ୍ଷାରେ ପଚାରନ୍ତି, 2 ମାର୍କିଆରେ ହଉ କିମ୍ବା 3 ମାର୍କିଆରେ ହଉ। 2 ମାର୍କିଆ କୋଶ୍ଚିନ୍ ଯଦି ଦେଖିନଥିବ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଯାଇକି ଦେଖିଦିଅ। 3 ନମ୍ବର ପଏଣ୍ଟ ଦେଖ, ଲିଙ୍ଗଗତ ଅସମାନତା ବା ଲିଙ୍ଗଗତ ବୈଷମ୍ୟତା ନାରୀମାନଙ୍କ ପ୍ରତି ଥିବା ଲିଙ୍ଗଗତ ପକ୍ଷପାତିତାକୁ ବୁଝାଇଥାଏ। ଏ ଯେଉଁ ନାରୀମାନଙ୍କ ପ୍ରତି ଭାରତରେ କ'ଣ ନାରୀମାନଙ୍କ ପ୍ରତି ଯେଉଁ ପକ୍ଷପାତିତା କରାଯାଏ ସବୁ କ୍ଷେତ୍ରରେ, ଯେଉଁ ପୁରୁଷ ପ୍ରଧାନ ସମାଜ ବୋଲି ମଧ୍ୟ ଭାରତୀୟ ସମାଜକୁ ଆଗରେ ଅଭିହିତ କରାଯାଉଥିଲା, ବର୍ତ୍ତମାନ କିନ୍ତୁ ପରିସ୍ଥିତି କିଛିଟା ସୁଧାରିଛି। ତ ଏଇ ଯେଉଁ ନାରୀମାନଙ୍କ ପ୍ରତି ଯେଉଁ ଲିଙ୍ଗଗତ ପକ୍ଷପାତିତା ରହିଛି, ତାହାକୁ ହିଁ ଲିଙ୍ଗଗତ ଅସମାନତା ବୋଲିକି କୁହାଯାଏ। 4 ନମ୍ବର ପଏଣ୍ଟ ଦେଖ, ଆମ ସମାଜ ନାରୀମାନଙ୍କୁ ଦୁର୍ବଳ ବୋଲି ବିବେଚନା କରେ ଏବଂ ନାରୀମାନଙ୍କୁ ପୁରୁଷମାନଙ୍କ ଅଧସ୍ତନ ବୋଲି ବିବେଚନା କରିଥାଏ। ଏଇଟା ହିଁ ହେଉଛି ନାରୀ ଲିଙ୍ଗଗତ ଅସମାନତା। 5 ନମ୍ବର ପଏଣ୍ଟ ଦେଖ, ଯାହା ନାରୀ ଓ ପୁରୁଷମାନଙ୍କ ମଧ୍ୟରେ ତାରତମ୍ୟ ସୃଷ୍ଟି କରିବା ସହ ଏମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି କରିଥାଏ ଏବଂ ଏହା ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ବଡ଼ ଆହ୍ୱାନ ସୃଷ୍ଟି କରୁଛି। ଏହି ଲିଙ୍ଗଗତ ଅସମାନତା କ'ଣ କରୁଛି ନା ନାରୀ ଆଉ ପୁରୁଷମାନଙ୍କ ମଧ୍ୟରେ ଏକ ତାରତମ୍ୟ ସୃଷ୍ଟି କରି ଏମାନଙ୍କ ମଧ୍ୟରେ ଏକ ବିବାଦ ସୃଷ୍ଟି କରିଥାଏ। 6 ନମ୍ବର ପଏଣ୍ଟ ଦେଖ, ଲିଙ୍ଗଗତ ଅସମାନତା ସମାଜରେ ବିଭାଜନ ସୃଷ୍ଟି କରିଥାଏ। ବାସ୍ତବରେ ଲିଙ୍ଗଗତ ଅସମାନତା କ'ଣ କରୁଛି? ସମାଜକୁ ବିଭାଜନ କରୁଛି, ନାରୀ ଏବଂ ପୁରୁଷମାନଙ୍କୁ ଭିନ୍ନ ଭିନ୍ନ ଗୋଷ୍ଠୀରେ ବିଭକ୍ତ କରୁଛନ୍ତି, ଯେଉଁଠିକି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସମାନତା ଉପରେ ଗୁରୁତ୍ୱ ଆରୋପ କରିଥାଏ। ବୁଝିପାରିଲ? 6 ନମ୍ବର କ୍ୱେଶ୍ଚନ୍ ଦେଖ, ନକ୍ସଲବାଦୀ ସମସ୍ୟା କ'ଣ? ଏଇଟା ବି ଗୋଟେ ଭଲ କ୍ୱେଶ୍ଚନ୍, 3 ମାର୍କିଆ। ନକ୍ସଲବାଦୀ ସମସ୍ୟା କ'ଣ? ତ ନକ୍ସଲ କ'ଣ, କେବେ ହେଇଥିଲା, ଏମାନଙ୍କର କାମ କ'ଣ, ଏଗୁଡ଼ାକ ଜାଣିଲେ ହେଇଯିବ। ତ ଦେଖ, ନକ୍ସଲବାଦ ହେଉଛି ଏକ ଉଗ୍ର ଓ ହିଂସାତ୍ମକ ଗଣ ଆନ୍ଦୋଳନ, ଯାହା ସରଳ ସକଳ ପ୍ରକାର ଅନ୍ୟାୟ ଏବଂ ଅତ୍ୟାଚାର ବିରୋଧରେ ଅଭିପ୍ରେତ। ଏଇ ନକ୍ସଲବାଦ ହେଉଛି ଗୋଟେ ଉଗ୍ର ଏବଂ ହିଂସାତ୍ମକ ଗଣ ଆନ୍ଦୋଳନ, ଲୋକମାନଙ୍କ ଦ୍ୱାରା, କେତେକ ମୁଷ୍ଟିମେୟ ଲୋକମାନଙ୍କ ଦ୍ୱାରା ତିଆରି କରାଯାଇଥିବା ଏକ ଗଣ ଆନ୍ଦୋଳନ, ଯାହାକି ସକଳ ପ୍ରକାର ଅନ୍ୟାୟ ଏବଂ ଅତ୍ୟାଚାର ବିରୋଧରେ ଅଭିପ୍ରେତ। ପିଲାମାନେ, ନକ୍ସଲବାଦ ଆଉ ଆତଙ୍କବାଦ ଦୁଇଟା କିନ୍ତୁ ଅଲଗା ଜିନିଷ, ବୁଝିପାରିଲ? ଦୁଇଟା ଅଲଗା ଭାବରେ ସୃଷ୍ଟି ହେଇଛି, ଦୁଇଟା ଅଲଗା ଜିନିଷ। ଏ ନକ୍ସଲବାଦୀ ମାନେ ସକଳ ପ୍ରକାର କ'ଣ ବିଭିନ୍ନ ପ୍ରକାର ଅନ୍ୟାୟ ଏବଂ ଅତ୍ୟାଚାର ବିରୋଧରେ ହିଁ ମୁଣ୍ଡ ଟେକିଥାଏ। ଦ୍ୱିତୀୟ ପଏଣ୍ଟ ଦେଖ, ଏହା ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ଅନ୍ତରାୟ ବା ଆହ୍ୱାନ। ଥାର୍ଡ ପଏଣ୍ଟ ଦେଖ, ଏହା ଶୋଷିତ ଏବଂ ନିଷ୍ପେଷିତ ସାଧାରଣ ଜନତା ତଥା କୃଷକ, ଶ୍ରମିକ, ଆଦିବାସୀ, ଦରିଦ୍ର ଓ ଅସହାୟ ଲୋକଙ୍କ ନାମରେ ଏକ ସଂଗ୍ରାମ ଜାରି ରଖିଛି। ଏଇ ନକ୍ସଲବାଦୀ ମାନେ କ'ଣ କରନ୍ତି? ଯେଉଁମାନେ କି ସମାଜରେ ଶୋଷିତ ଏବଂ ନିଷ୍ପେଷିତ, ଅର୍ଥାତ୍ କୃଷକ, ଶ୍ରମିକ, ଆଦିବାସୀ, ଦରିଦ୍ର, ଅସହାୟ, ଏଇ ଲୋକମାନଙ୍କ ପାଇଁ ସେମାନେ ସଂଗ୍ରାମ କରିଥାନ୍ତି। ବୁଝିପାରିଲେ? ଏମାନେ କିନ୍ତୁ ପ୍ରଥମ ଅବସ୍ଥାରେ ଭଲ ଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଏମାନେ କ'ଣ ଭଲ ପାଇ କାମ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ କରିବାର ପ୍ରୋସେସଟା ଅଛି ତାହା ଭଲ ନୁହଁ। ସେଥିପାଇଁ ଆମେ କ'ଣ ନକ୍ସଲବାଦକୁ ଡରୁଛୁ, ନହେଲେ ଏମାନେ ସାଧାରଣ ଜନତାଙ୍କ ପାଇଁ ହିଁ କାମ କରି ଆସୁଥିଲେ। 4 ନମ୍ବର ପଏଣ୍ଟ ଦେଖ, 1967 ମସିହା ମେ 24 ତାରିଖରେ ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାର ନକ୍ସଲବାରୀ ବ୍ଲକରୁ ଏକ କୃଷକ ଆନ୍ଦୋଳନ ରୂପରେ ହିଁ ନକ୍ସଲବାଦ ସୃଷ୍ଟି ହୋଇଥିଲା। ବର୍ତ୍ତମାନ କି ଯାହା ସମଗ୍ର ଭାରତବର୍ଷ ସହିତ ପୃଥିବୀର ବିଭିନ୍ନ ପ୍ରାନ୍ତରେ ବ୍ୟାପି ସାରିଲା। କେବେ? 1967 ମେ 24 ତାରିଖରେ ଆରମ୍ଭ ହୋଇଥିଲା। କେଉଁଠି? ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାର ନକ୍ସଲବାରୀ ନାମକ ଏକ ବ୍ଲକରୁ ଏକ କୃଷକ ଆନ୍ଦୋଳନ ରୂପରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏମାନେ କ'ଣ ଏକ ବୃହତ୍ ସଂଗଠନ ଗଠନ କରିସାରିଛନ୍ତି। 6 ନମ୍ବର ପଏଣ୍ଟ ଦେଖ, ଏହା ମନ୍ଥର, ଶାନ୍ତିପୂର୍ଣ୍ଣ, ସାମ୍ବିଧାନିକ ଓ ବୈଧାନିକ ପ୍ରକ୍ରିୟାରେ ବିଶ୍ୱାସ ନ କରି ବିପ୍ଳବ, ବଳ ପ୍ରୟୋଗ, ହିଂସା, ରକ୍ତପାତ ମାଧ୍ୟମରେ ସାମାଜିକ ନ୍ୟାୟ, ଅର୍ଥନୈତିକ ସମାନତା, ରାଜନୈତିକ ସ୍ୱତନ୍ତ୍ରତା, ମାନବିକ ମର୍ଯ୍ୟାଦା ଜାହିର କରିବାକୁ ଚାହାନ୍ତି। ଯେଉଁଟା ମୁଁ କହିଲି, ଏମାନେ ଭଲ ପାଇ କାମ କରନ୍ତି, କିନ୍ତୁ ୟାଙ୍କର କରିବାର ପ୍ରୋସେସଟା ଟିକେ ଭିନ୍ନ ଧରଣର, ଯାହାକି ସମାଜରେ କ'ଣ ନାପସନ୍ଦ କରାଯାଏ। ଦେଖ, ଏମାନେ କ'ଣ ଶାନ୍ତିପୂର୍ଣ୍ଣ, ସାମ୍ବିଧାନିକ, ମନ୍ଥର, ବୈଧାନିକ ପ୍ରକ୍ରିୟାରେ ଏମାନେ ବିଶ୍ୱାସ କରନ୍ତି ନାହିଁ। ଏମାନେ କେଉଁଥିରେ ବିଶ୍ୱାସ କରନ୍ତି? ବିପ୍ଳବ କରିବେ, ବଳ ପ୍ରୟୋଗ କରିବେ, ହିଂସା, ରକ୍ତପାତ, ଗୁଳି ଗୁଳାଜ, ବୋମା ମାଡ଼ ଏସବୁ କରିକି ସେମାନେ କ'ଣ ଚାହାନ୍ତି? ସମାଜରେ ନ୍ୟାୟ ପ୍ରତିଷ୍ଠା କରିବାକୁ ଚାହାନ୍ତି, ଅର୍ଥନୈତିକ ସମାନତା ଆଣିବାକୁ ଚାହାନ୍ତି, ରାଜନୈତିକ କ୍ଷେତ୍ରରେ ସ୍ୱତନ୍ତ୍ରତା ଜାହିର ହାସିଲ କରିବାକୁ ଚାହାନ୍ତି, ମାନବିକ ମର୍ଯ୍ୟାଦା ଜାହିର କରିବାକୁ ଏମାନେ ଚାହିଁଥାନ୍ତି। ବୁଝିଗଲ? ଏଇଟା ଅଛି ତମର ନକ୍ସଲବାଦୀ ସମସ୍ୟା। ଏଇଟା ହେଉଛି ଏକ ଉଗ୍ର ଏବଂ ହିଂସାତ୍ମକ ଗଣ ଆନ୍ଦୋଳନ, ଯାହାକି ସକଳ ପ୍ରକାର ଅନ୍ୟାୟ ଏବଂ ଅତ୍ୟାଚାର ବିରୋଧରେ ଅଭିପ୍ରାତ। 7 ନମ୍ବର କ୍ୱେଶ୍ଚନ୍ ଦେଖ, ଗଣତନ୍ତ୍ରର ସୁଗୁଣ ଗୁଡ଼ିକ କ'ଣ? ଗଣତନ୍ତ୍ରର ସୁଗୁଣ, merits of democracy. First point ଦେଖ, ଏଇଟା ତମକୁ ଲଙ୍ଗ କ୍ୱେଶ୍ଚନରେ ତମକୁ ପଚାରନ୍ତି, ଗଣତନ୍ତ୍ରର ସୁଗୁଣ ଦୁର୍ଗୁଣ ଗୁଡ଼ିକ ଆଲୋଚନା କର। ଏଇଟା ବି ମୁଁ ଭିଡ଼ିଓ ତମକୁ ପ୍ରୋଭାଇଡ଼ କରିଛି ଯେ ଗଣତନ୍ତ୍ରର ସୁଗୁଣ ଆଉ ଦୁର୍ଗୁଣ ଗୁଡ଼ିକ ଆଲୋଚନା କର ବୋଲିକି। ସେଇ ଭିଡ଼ିଓଟା ବି ତମେ ଦେଖିପାରିବ, ଲିଙ୍କ ମୁଁ ଦେଇଦେବି। ଫାର୍ଷ୍ଟ ପଏଣ୍ଟ ଦେଖ, ଗଣତନ୍ତ୍ର ପ୍ରତ୍ୟେକ ବ୍ୟକ୍ତିର ପୂର୍ଣ୍ଣ ବିକାଶ ନିମନ୍ତେ ସ୍ୱତନ୍ତ୍ରତା ପ୍ରଦାନ କରେ ଏବଂ ସେଗୁଡ଼ିକର ସୁରକ୍ଷା କରେ। ଏଇଟା ଗୋଟେ ଭଲ ଗୁଣ। ଗଣତନ୍ତ୍ର କ'ଣ କରୁଛି? ମୌଳିକ ସମାନତା ଉପରେ ଗୁରୁତ୍ୱ ଦେଉଛି। ଆଉ କ'ଣ କରୁଛି? ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା କରୁଛି। ତେଣୁ ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ନିମନ୍ତେ କେତେକ ସ୍ୱତନ୍ତ୍ରତା ପ୍ରଦାନ କରୁଛି, ସେଗୁଡ଼ିକର ସୁରକ୍ଷା ମଧ୍ୟ କରୁଛି। କିଏ? ଗଣତନ୍ତ୍ର। ସେକେଣ୍ଡ ପଏଣ୍ଟ ଦେଖ, ଗଣତନ୍ତ୍ରର ପ୍ରଧାନ ଗୁଣ ହେଲା ଏହା ଧନୀ, ଦରିଦ୍ର, ଶିକ୍ଷିତ, ଅଶିକ୍ଷିତ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ପ୍ରତି ସମାନ ବ୍ୟବହାର ପ୍ରଦର୍ଶନ କରେ। ଅବଭିୟସଲି ଗଣତନ୍ତ୍ର କ'ଣ କରୁଛି? ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛି। ତମେ ଧନୀ ହୁଅ, ଦରିଦ୍ର ହୁଅ, ଶିକ୍ଷିତ, ଅଶିକ୍ଷିତ, ଯେକୌଣସି ଜାତିର ତମେ ହେଉନା କାହିଁକି, ଯେକୌଣସି ଧର୍ମକୁ ଗ୍ରହଣ କର, ଯେକୌଣସି ଲିଙ୍ଗ ବର୍ଣ୍ଣର ତମେ ହେଇଥାଉ ନା କାହିଁକି, ସମ ପ୍ରତି ଗଣତନ୍ତ୍ର ସମାନ ବ୍ୟବସ୍ଥା ବା ସମାନ ବ୍ୟବହାର ପ୍ରଦର୍ଶନ କରିବ। ଏଠାରେ ଆଇନର ଶାସନ ଚାଲିଥାଏ। ଆଇନ କ'ଣ ସମସ୍ତଙ୍କ ପାଇଁ ସମାନ। ତମେ ଶାସକ ବର୍ଗ ବି ହେଇପାର, ତମେ ସାଧାରଣ ଜନତା ମଧ୍ୟ ହେଇପାର। 3 ନମ୍ବର ପଏଣ୍ଟ ଦେଖ, ଗଣତନ୍ତ୍ର ଦେଶପ୍ରେମ ଏବଂ ଜାତୀୟ ଚରିତ୍ର ଗଠନରେ ସାହାଯ୍ୟ କରିଥାଏ। ଗଣତନ୍ତ୍ର କ'ଣ? ଦେଶ ପ୍ରେମ ଭାବ, ଦେଶ ପ୍ରତି, ନିଜର ମାତୃଭୂମି ପ୍ରତି ଏକ ଜାତୀୟ ମନୋଭାବ ସୃଷ୍ଟି କରିବାରେ ସାହାଯ୍ୟ କରୁଛି। ଏହା ଆଞ୍ଚଳିକତାବାଦକୁ ବିରୋଧ କରିଥାଏ, ସାମ୍ପ୍ରଦାୟିକତାବାଦକୁ ବିରୋଧ କରିଥାଏ, ଜାତିବାଦକୁ ବିରୋଧ କରିଥାଏ। ଏହା କ'ଣ? ଦେଶପ୍ରେମ ଭାବ, ଜାତୀୟ ମନୋଭାବ, ଜାତୀୟ ପ୍ରୀତି ମନୋଭାବ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। 6 ନମ୍ବର, 4 ନମ୍ବର ପଏଣ୍ଟ ଦେଖ, ଗଣତନ୍ତ୍ର ଦାୟିତ୍ୱ ସମ୍ପନ୍ନ ସରକାର ପ୍ରତିଷ୍ଠା କରେ। ଏଠାରେ ସରକାର ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି। ଏଇ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କ'ଣ ଏକ ଦାୟିତ୍ୱ ସମ୍ପନ୍ନ ସରକାର ଗଠନ କରିବାରେ ସାହାଯ୍ୟ କରିଥାଏ। ଏଠାରେ ସରକାର ଲୋକମାନଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି, କାରଣ ସରକାରଙ୍କୁ ନିର୍ବାଚନ ଲୋକମାନେ କରନ୍ତି, ସରକାରଙ୍କୁ ବହିଷ୍କାର ମଧ୍ୟ ଲୋକମାନେ କରିପାରିବେ। ତେଣୁ ଲୋକମାନଙ୍କ ପାଖରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ସରକାର ଉତ୍ତରଦାୟୀ ରହନ୍ତି। 5 ନମ୍ବର ପଏଣ୍ଟ ଦେଖ, ଗଣତନ୍ତ୍ର ସାମ୍ବିଧାନିକ ଓ ଶାନ୍ତିପୂର୍ଣ୍ଣ ଉପାୟରେ ବିଶ୍ୱାସ କରେ। ଏହା ବିପ୍ଳବର ଗତିରୋଧ କରିଥାଏ।
ଏଇ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ସାମ୍ବିଧାନିକ ଉପାୟରେ ବିଶ୍ୱାସ କରେ, ଶାନ୍ତିପୂର୍ଣ୍ଣ ଉପାୟରେ ବିଶ୍ୱାସ କରେ, ଏହା ବିପ୍ଳବକୁ ପସନ୍ଦ କରେ ନାହିଁ। ତାପରେ 6 ନମ୍ବର ଲାଷ୍ଟ ପଏଣ୍ଟ ଦେଖ, ଗଣତନ୍ତ୍ର ସଂଖ୍ୟାଗରିଷ୍ଠ ମତ ଉପରେ ପ୍ରତିଷ୍ଠିତ ହେଲେ ମଧ୍ୟ ଏଠାରେ ସଂଖ୍ୟାଲଘୁଙ୍କର ମତାମତକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଏ। ଏଇ ଗଣତନ୍ତ୍ର ସଂଖ୍ୟାଗରିଷ୍ଠ ମତ ଉପରେ ପ୍ରତିଷ୍ଠିତ ଏବଂ ତଥାପି ଏଠାରେ କ'ଣ ସଂଖ୍ୟାଲଘୁଙ୍କର ମତାମତକୁ ଅଗ୍ରାହ୍ୟ କରାଯାଏ ନାହିଁ, ଏମାନଙ୍କର ମତାମତକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଏ। କାରଣ ଗଣତନ୍ତ୍ର ସମାନତା ନୀତି ଉପରେ ଆଧାରିତ। ତେଣୁ ସଂଖ୍ୟାଗରିଷ୍ଠ ମତକୁ ସିଏ ଦେଖିବ, ସଂଖ୍ୟା ଲଘୁଙ୍କର ମତାମତକୁ ସିଏ ଦେଖିବ। ବୁଝିପାରିଲ ପିଲାମାନେ? ବାରମ୍ବାର କହୁଛି, ଯେତିକି କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରୁଛି ସେଇ ଭିତରୁ ହିଁ ପରୀକ୍ଷାରେ ପଡ଼ିବ, ଅନ୍ୟ କୌଣସି କ୍ୱେଶ୍ଚନ୍ ପଡ଼ିବନି। ଆଉ ଏତେ ସୁନ୍ଦର କରିକି ତୁମକୁ ନୋଟ୍ ଲେଖିଦେଲି, ତମେ ଏଗୁଡ଼ାକ ପ୍ରିପେୟାର କରିକି ୟୁଟିଲାଇଜ୍ କର। 8 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଦେଖ, ଗଣତନ୍ତ୍ରର ଦୁର୍ଗୁଣ ଗୁଡ଼ିକ କ'ଣ? ଗଣତନ୍ତ୍ରର କ'ଣ ଦୁର୍ଗୁଣ ଗୁଡ଼ିକ କ'ଣ? ଡିମେରିଟ୍ସ ଅଫ୍ ଡେମୋକ୍ରେସି ବା ତାର ଦୁର୍ବଳତା ଗୁଡ଼ିକ କ'ଣ? ଫାଷ୍ଟ ପଏଣ୍ଟ ଦେଖ, ଗଣତନ୍ତ୍ରର ପ୍ରଧାନ ଦୁର୍ବଳତା ହେଉଛି ଏହା ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ପ୍ରାଧାନ୍ୟ ଦେଇଥାଏ। ବାରମ୍ବାର ମୁଁ ପଢ଼ିଲା ବେଳକୁ, ବୁଝେଇଲା ବେଳକୁ କହିଛି ଯେ ଗଣତନ୍ତ୍ର ମୁଣ୍ଡ ଗଣତିରେ ବିଶ୍ୱାସ କରେ, ମୁଣ୍ଡର ମସଲାକୁ ନୁହେଁ। ତମେ ଶିକ୍ଷିତ ଅଶିକ୍ଷିତ ଯାହା ବି ହେଇଥାଅ, ତମେ କ'ଣ ଅଜ୍ଞ ବିଜ୍ଞ ଯାହା ବି ହେଇଥାଅ, ସିଏ ସେୟା ଦେଖିବ ନାହିଁ। ସଂଖ୍ୟା ଉପରେ ଫୋକସ୍ କରାଯାଇଥାଏ। ତମ ଭିତରେ ସେଇ କ୍ୱାଲିଟି ଅଛି କି ନାହିଁ, ତମର ସେଇ ଗୁଣ ଅଛି କି ନାହିଁ, ତାହା ଗଣତନ୍ତ୍ର ଦେଖିବ ନାହିଁ। ତମେ ଯଦି ନିର୍ବାଚନରେ ଅଧିକ ଭୋଟ ପାଇଛ, ତମେ ଜିତିବ, ତମେ ମୂର୍ଖ ହୋଇଥାଅ ପଛେ। ବୁଝିପାରିଲ? ଏଇଟା ଗୋଟେ ଗଣତନ୍ତ୍ରର ଦୁର୍ବଳତା ବା ଦୁର୍ଗୁଣ। ଦ୍ୱିତୀୟ ପଏଣ୍ଟ ଦେଖ, ଗଣତନ୍ତ୍ର ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା। ବାସ୍ତବରେ ବାରମ୍ବାର ନିର୍ବାଚନ ହେଉଥିବ, ଅତି କମରେ 5 ବର୍ଷ ପରେ ତ ନିଶ୍ଚିତ ଭାବରେ ଇଲେକ୍ସନ୍ ହେଉଛି। ତା ଛଡ଼ା ମଧ୍ୟ ବାରମ୍ବାର ବିଭିନ୍ନ କାରଣ ଯୋଗୁଁ ସରକାର ଭାଙ୍ଗିଗଲେ ପୁନର୍ନିର୍ବାଚନ ମଧ୍ୟ କରିବାକୁ ପଡ଼ିଥାଏ। ତେଣୁ ଗଣତନ୍ତ୍ରରେ କ'ଣ ଅଧିକ ବ୍ୟୟ ହୋଇଥାଏ। ତେଣୁ ଗଣତନ୍ତ୍ର ହେଉଛି ଏକ ବ୍ୟୟବହୁଳ ବା ଖର୍ଚ୍ଚବହୁଳ ଶାସନ ବ୍ୟବସ୍ଥା। ଭଲ ନୁହେଁ ନା, ଅଯଥା ପଇସା ଖର୍ଚ୍ଚ ହେଉଛି। ଗୋଟେ ନିର୍ବାଚନ କରିବାକୁ କୋଟି କୋଟି ଟଙ୍କା ଅଯଥାରେ ଖର୍ଚ୍ଚ କରାଯାଉଛି। ଥାର୍ଡ଼ ପଏଣ୍ଟ ଦେଖ, ଗଣତନ୍ତ୍ର ବିଳମ୍ବିତ ପ୍ରକ୍ରିୟାରେ ବିଶ୍ୱାସ କରେ ଏବଂ ଏହା ଫଳରେ ଜନସାଧାରଣ ଉପଯୁକ୍ତ ସମୟରେ ଉଚିତ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଥାନ୍ତି। ବୁଝିପାରିଲ? ଗଣତନ୍ତ୍ର କ'ଣ ବିଳମ୍ବିତ ପ୍ରକ୍ରିୟା ବିଶ୍ୱାସ କରେ। ଗୋଟିଏ ନିଷ୍ପତ୍ତି ନେବାକୁ ହେଲେ, ଗୋଟେ ନୀତି ତିଆରି କରିବାକୁ ହେଲେ ବା ନିର୍ମାଣ କରିବାକୁ ହେଲେ କ'ଣ ଆଲୋଚନା, ପର୍ଯ୍ୟାଲୋଚନା, ବିଭିନ୍ନ ପ୍ରକାର ପ୍ରକ୍ରିୟା ରହିଛି। ବୁଝିପାରିଲ? ତାପରେ ଯାଇକି ନିଷ୍ପତ୍ତି ନିଆଯାଇଥାଏ କିମ୍ବା ନୀତି ନିର୍ଦ୍ଧାରଣ କରାଯାଇଥାଏ। ତ ଏହା ଫଳରେ ଜନସାଧାରଣ ଉପଯୁକ୍ତ ସମୟରେ ଉଚିତ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଥାନ୍ତି। ବୁଝିପାରିଲ? ତାପରେ 4 ନମ୍ବର ପଏଣ୍ଟ ଦେଖ, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଶାସନ ବ୍ୟବସ୍ଥା କୁହାଗଲେ ମଧ୍ୟ ବାସ୍ତବରେ ଏହା ହେଉଛି ଜଣେ ବ୍ୟକ୍ତି ବା ଗୋଷ୍ଠୀର ଶାସନ। ହଁ କି ନାହିଁ? ବାରମ୍ବାର ଆମେ କହୁଛେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। କିନ୍ତୁ ଯଦି ବାସ୍ତବ ଚିତ୍ରକୁ ଦେଖିବା, ଆମେ କ'ଣ ସମସ୍ତେ ଶାସକ? ଆମେ ଯେଉଁ ଭାରତବର୍ଷର ପ୍ରାୟ 140 କୋଟି ଜନସାଧାରଣ ସମସ୍ତେ ହେଲେ ଜଣେ ଜଣେ ଶାସକ ହେଇଥାନ୍ତେ। କିନ୍ତୁ ଆମେ କ'ଣ କରୁଛୁ? ପ୍ରତିନିଧିଙ୍କୁ ବାଛୁଛୁ। ଏଇ ସମଗ୍ର ଭାରତର ଯେତିକି ଲୋକ ଅଛୁ, ସମସ୍ତେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଅଣ୍ଡରରେ ଶାସିତ ହେଉଛୁ। ତେଣୁ ବାସ୍ତବରେ କ'ଣ ଗଣତନ୍ତ୍ର ହେଉଛି ଜଣେ ବ୍ୟକ୍ତି କିମ୍ବା ଗୋଟେ ଗୋଷ୍ଠୀର ଶାସନ ବ୍ୟବସ୍ଥା। ତାପରେ ଦେଖ 5 ନମ୍ବର ପଏଣ୍ଟ, ଗଣତନ୍ତ୍ର ହେଉଛି ଏକ ପୁଞ୍ଜିବାଦୀଙ୍କର ସରକାର। ବାସ୍ତବରେ ଯେଉଁମାନେ ଧନୀ ସେମାନେ ହିଁ ଗଣତନ୍ତ୍ରକୁ କ'ଣ ପରିଚାଳନା କରିଥାନ୍ତି। ତମେ ବାସ୍ତବ ଚିତ୍ରକୁ ଦେଖିବ, ଜାଣିପାରିବ ଯେ ପୁଞ୍ଜିପତିମାନଙ୍କର ସରକାର ହେଉଛି ଗଣତନ୍ତ୍ର। ଏଠାରେ ଦୁର୍ନୀତିର ପ୍ରାଦୁର୍ଭାବ ଅଧିକ ପରିଲକ୍ଷିତ ହେଇଥାଏ। ଏ ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଦୁର୍ନୀତିର ପ୍ରାଦୁର୍ଭାବ ଦେଖିବାକୁ ମିଳିଥାଏ। 6 ନମ୍ବର ପଏଣ୍ଟ, ଗଣତନ୍ତ୍ରରେ ଶାସକ ବର୍ଗ ଦେଶର ସ୍ୱାର୍ଥ ଅପେକ୍ଷା ନିଜ ଦଳର ସ୍ୱାର୍ଥ ସାଧନ ପାଇଁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ଗୋଟିଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ୱିଦାଉଟ୍ ପାର୍ଟିରେ କ'ଣ ୱିଦାଉଟ୍ ପାର୍ଟି ସିଷ୍ଟମରେ ମଧ୍ୟ ୱାର୍କ କରିପାରିବ ନାହିଁ। ତେଣୁ ଏଇ ଯେଉଁ ଶାସକ ବର୍ଗମାନେ ରହୁଛନ୍ତି, ଏମାନେ ନିଜ ଦେଶର ସ୍ୱାର୍ଥକୁ ଗୁରୁତ୍ୱ ଦେବା କଥା, କିନ୍ତୁ ଏମାନେ ଦେଶର ସ୍ୱାର୍ଥ ଅପେକ୍ଷା ନିଜ ଦଳର ସ୍ୱାର୍ଥ ସାଧନ ପାଇଁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଇ ଛଅଟା ଆସିଲା ଗଣତନ୍ତ୍ରର ପ୍ରଧାନ ଛଅଟି ଦୁର୍ବଳତା। ଏହା ଛଡ଼ା ମଧ୍ୟ ଆହୁରି ଅଛି, କିନ୍ତୁ ମୁଁ ମେନ୍ ମେନ୍ ଗୁଡ଼ାକ ତୁମକୁ ଲେଖିକି ଦେଇଛି, ବୁଝିପାରିଲ? ଏଇଟା ଆସିଲା ଗଣତନ୍ତ୍ରର ସୁଗୁଣ, ତାପରେ ଗଣତନ୍ତ୍ରର ଦୁର୍ଗୁଣ। ଲାଷ୍ଟକୁ ଦେଖ, ମୁଁ ତମ ପାଇଁ ଗୋଟେ କ୍ୱେଶ୍ଚନ୍ ରଖିଛି। What was the biggest Naxalite attack in India? ଭାରତରେ କ'ଣ ସବୁଠାରୁ ବଡ଼ ନକ୍ସଲ ଆଟାକ୍ କେଉଁଟା ଥିଲା, ସେଇଟା ତମେ ସର୍ଚ୍ଚ କରିବ ଏବଂ କମେଣ୍ଟ ବକ୍ସରେ ତମେ ଲେଖିବ। ମୁଁ କିନ୍ତୁ ଚେକ୍ କରିବି। ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲ, ସମସ୍ତେ କ'ଣ ଏଇ କ୍ୱେଶ୍ଚନଟାର ଉତ୍ତର ଖୋଜିକି ତମେମାନେ କମେଣ୍ଟ ବକ୍ସରେ ଲେଖିବ। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି ରହିଲା। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ବିଷୟରେ ଆଲୋଚନା କରିବା, କାରଣ ଗଣତାନ୍ତ୍ରିକ ପାଠ ଆଜି ସମାପ୍ତ ହେଇଗଲା। ଏହାର ପ୍ରତ୍ୟେକ ଜିନିଷ ଗୁଡ଼ାକ ମୁଁ ତୁମକୁ ଗୋଟେ ଗୋଟେ ଭିଡ଼ିଓ କରିକି ଦେଇଛି। ଆର 1 ମାର୍କିଆ କ୍ୱେଶ୍ଚନ୍ ଦେଇଛି, 2 ମାର୍କିଆ କ୍ୱେଶ୍ଚନ୍ ଦେଇଛି, 3 ମାର୍କିଆ କ୍ୱେଶ୍ଚନ୍ ଦେଇଛି, ଲଙ୍ଗ କ୍ୱେଶ୍ଚନ୍ ପାଇଁ ପଏଣ୍ଟ ପଏଣ୍ଟ କରିକି ମୁଁ ଆଲୋଚନା କରିକି ଦେଇଛି। ବୁଝିପାରିଲ? ଆଜିର ଭିଡ଼ିଓରେ ଏତିକି ଥାଉ, ମୁଁ ରହିଲି, ଧନ୍ୟବାଦ।